ଆମ ପାଖରେ ଅଛି କ'ଣ ଟିକଟକ୍ ନା ଏଇ ଯେଉଁ ବ୍ଲାକ୍ କ୍ଲିପ୍ ମୁଁ ସମସ୍ତେ ସେଲ୍ କରନ୍ତି, ସବୁ ଦୋକାନରେ ମିଳିଯାଏ। ଯେଉଁ ଦୋକାନକୁ ବି ଯିବ, ଲେଡ଼ିଜ୍ କର୍ଣ୍ଣରରେ ମିଳିଯାଏ। ଯେଉଁ ଏଇ କ୍ଲିପ୍ ମୋ ପାଖରେ ବି ଅଛି। ୟାକୁ ଏମିତି ସେଲ୍ କରିବାନି, ୟାକୁ ଟିକେ କିଛି ଡିଫରେଣ୍ଟ ୟୁନିକ୍ ଟଚ୍ ଦେବା, ଡିଜାଇନର କ୍ଲିପ୍ ବନେଇବା। ଚାଲ ବନେଇବା। ପ୍ଲିଙ୍ଗ ପ୍ଲିଙ୍ଗ ପିଙ୍କ ଫ୍ଲାୱାର ସେଇଠି ଥିବ, ଦେଖ ତଳେ। ତୋତେ ଦେଲି ଯେ ସେଇଠି ପ୍ୟାକେଟଟା ଉପରେ ଉପରେ ଅଛି ଏଇଟା। ଏଥିରେ ଟିକେ କିଛି କାରୁକାର୍ଯ୍ୟ କରିଦବା। ତ ମୁଁ ଏମିତି କରିଦେଲି, ଦେଖଉଛି। ଛୋଟବେଳେ ଆମେ ଯେତେବେଳେ ଛୋଟ ହେଇଥିଲୁ, ସେତେବେଳେ ଗୋଟେ ଆସୁଥିଲା, ଏଇଠି ଏମିତି ଲଗାଉଥିଲୁ, ଏଇ ଯୋଉ ଏଇ ଯାଏଁ ଆସୁଥିଲା, ଏଇଠି ଲଗେଇକି ଏମିତି ଆସୁଥିଲା, ଏଇ ଟାଇପ୍ରେ ଟିକେ ଥିଲା। ମୁଁ ଏଇଠି ଭିଡ଼ିଓ ବନଉଥିଲି, ଜଣେ ମୋ କଷ୍ଟମର ଗଲେ, ମୁଁ ଯେ ଏଇଟା ଏମିତି ଦେଖଉଥିଲି ନା, ତାଙ୍କୁ ସେଇଠି ଦୂରରୁ ଦେଖାଗଲା। ସେ ଆସିକି କହିଲେ କି ବହୁତ ବଢ଼ିଆ ହେଇଛି। ଆଉ ବି ମୁଁ ଏମିତି ବନେଇଲା ପରେ ଏଇଟା ଦୁଇ ତିନି ଜଣ ଏମିତି ଯେଉଁ ଅର୍ଡ଼ର ଦେଇକି ଗଲେଣି, ସେମାନଙ୍କ ପାଇଁ ବନେଇବାକୁ ବି କହିଛନ୍ତି। ସେମାନେ ଯେଉଁ ଗୋଆ ଯିବେ ତ। ଏଇଟା ରହୁଛି ଆଣ୍ଟି ଟର୍ନିସ୍ ବ୍ରେସଲେଟ୍, ଯେଉଁ ଏହାର କଲର୍ ବହୁତ ଦିନ ରହିବ। ଏଇଟା ରହୁଛି ନର୍ମାଲ କ୍ୱାଲିଟିର ବ୍ରେସଲେଟ୍, ଏଇଟା ଆଣ୍ଟି ଟର୍ନିସ୍ ନୁହଁ। ତ କ'ଣ ହେଉଛି କୁହନ୍ତୁ ନା, କିଛି ଏମିତି କଷ୍ଟମର ଆସୁଛନ୍ତି କି ତାଙ୍କୁ ମାନେ ବହୁତ ଦିନ ଲାଷ୍ଟିଂ କରୁଥିବ, ବହୁତ ଦିନ ଏମିତି କଲର୍ ରହୁଥିବ, ସେମିତି ଦରକାର। ତ ତାଙ୍କୁ ମୁଁ ସେମିତି ରେକମେଣ୍ଡ କରୁଛି। ଆଉ ଯାହାର ଏମିତି କୁହେ, ନାଇଁ ମୋର ସେମିତି ଦରକାର ନାହିଁ, ମୁଁ ଏମିତି ଥରେ ଦୁଇଥର ପିନ୍ଧିବାର ଅଛି, ସେମିତି ଡ୍ରେସ୍ ଥରେ ମ୍ୟାଚିଂ କରିକି, ସେ ତ ମୁଁ କହୁଛି ଏଇଟା ବେଟର୍ ହେବ। ଏଇଟା ବି ଟିକେ ପ୍ରାଇସ୍ କମ୍ ରହୁଛି। ଆଉ ସେଇଟାର ଆସୁଛି 350, ଏମିତି ଆସୁଛି 150, 100 ବି ଏମିତି ରହୁଛି, ଏମିତି 100 ବି ଆସୁଛି। ଏଇଟା ନୂଆ ଆସିଛି ଆଜି, ଏଇଟା ବି ନୂଆ ଆସିଛି। ଆଉ କିଛି କହିଲେ ମାନେ ଏମିତି ମୋତେ ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ନେକ୍ ପିସ୍ରେ ଅଧିକା ଏମିତି ଗୋଲ୍ଡେନରେ ଥିଲା, ସିଲଭରରେ ନଥିଲା। ତ କହିଲେ କି ସିଲଭରରେ ଆଣିବା ପାଇଁ, ତ ମୁଁ ଏଥର ସେମିତି ସିଲଭରରେ ବି ଆଣିଛି ଏମିତି। ମାନେ ସିଲଭରରେ ବି ବହୁତ ସାରା ନେକ୍ ପିସ୍ ରହୁଛି। ଏଇ ଏମିତି ଟାଇପ୍ ରହୁଛି, ଏମିତି ଟାଇପ୍ ଯେଉଁ ରହୁଛି ସିଲଭରରେ। ଏଇଟା ହଉଛି ଲକ୍, ୟାର ଗୋଟେ କି ବି ରହୁଛି। ଏଇଟା ଏଠି ନାହିଁ, ଅଛି ପେଣ୍ଡେଣ୍ଟ ମାନେ ଅଛି। ଯିଏ ନେବେ କହିଲେ ମୁଁ ବନେଇ ଦଉଛି ବି କଷ୍ଟମାଇଜ କରି। ଏଞ୍ଜେଲ୍ସର ଏମିତି ଇୟରିଙ୍ଗସ୍ ବି ରହୁଛି। ଏମିତି କିଛି ଯେଉଁ ମ୍ୟାଚ୍ କରିକି ବି ନେଉଛନ୍ତି, ତ ଆମେ ଇୟରିଙ୍ଗସ୍ ବି ବନେଇ ଦଉଛୁ, ନେକ୍ ପିସ୍ ବି ଆଉ ବ୍ରେସଲେଟ୍ ବି। ଆଉ ଯେଉଁଟା କହିଲେ ବି ଏମିତି ଫୋନ୍ ଚାର୍ଜ ବି ବନଉଛୁ। କାଲି ସେଲ୍ ହେଇନଥିଲା ଏଇଟା, ଆଜି ବି ସେଲ୍ ହେଇନାହିଁ। କହୁନଥିଲା ମୋ ମୁଡ୍ ଖରାପ ହେଇଛି, ମୋ ମୁଡ୍ ଖରାପ ହେଇଛି, କାହିଁକିନା ଏଇଟା ଯେଉଁ ବନେଇଥିଲା ତାର ସେଲ୍ ହେଇନାହିଁ, ଆଜି ବି ହେଇନାହିଁ। ଆଜି କ'ଣ କହୁଛି ଦେଖିବା, ଏଇଟା କେବେ ସେଲ୍ ହେଉଛି ଦେଖିବା, କାହା ଭାଗ୍ୟରେ ଅଛି। ଆମର ଏଠି ବୋର୍ ହବାର ନାହିଁ ଆକ୍ଚୁଆଲି। ଯେତେବେଳେ ବି ଯଦି କଷ୍ଟମର ନଥିବେ କ'ଣ କରିବି, ନେକ୍ସଟ ଭିଡ଼ିଓରେ କହିବି। ଏବେ କଷ୍ଟମର ଆସିଲେ। ତାଙ୍କୁ ଗୋଟେ ଡବଲ ଲେୟର ନେକଲେସ୍ ପସନ୍ଦ ଆସିଲା, ବଟ୍ ସେ କହିଲେ କି ସେଥିରୁ ଗୋଟେ ଲେୟର ବାହାର କରିଦେବା ପାଇଁ ଆଉ ଗୋଟେ ଲେୟର ଦେବା ପାଇଁ। ତ ମୁଁ ସେମିତି କଲି, ଗୋଟେ ଲେୟର ବାହାର କରିଦେଲି ଆଉ ସେଇଟା ବି ପ୍ୟାକେଟରେ ରଖିଦେଲି ଅଲଗା କରି।
ଟାଟା, ଖାଇଲୁ ଏବେ ଆମେ।
ଏବେ ତ ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ଆମ ବ୍ଲଗ୍
अभी ब्लॉग स्टार्ट हुआ, अभी एंड हो गया, चलो।
ଏଇଠି ଗୋଟେ ରିଲ୍ ର welcome to my mini vlog ନା କ'ଣ
बिना किसी माने
देर के ब्लॉग को एंड करते हैं, स्टार्ट करके एंड ହେଇଯିବ। ସେଇଟା ବି ବହୁତ ମାନେ ସେ ଭଏସ ୟୁଜ କରି ରିଲ୍ ଅପଲୋଡ କରିଛନ୍ତି। ଏବେ ଜଣେ କଷ୍ଟମର ଆସିଥିଲେ ହେଲା, ତାଙ୍କର ମାନେ ଚେନ୍ ଛିଣ୍ଡି ଯାଇଛି। ସେ ଗୋଟେ କଷ୍ଟମାଇଜ କରି ନେକ୍ ପିସ୍ ଆଣିଥିଲେ, ଯୋଉ ନେମ୍ ଏନଗ୍ରେଭ କରିକି। ହଁ, ବାହାରୁ ଆଣିଥିଲେ, ଆମର ତ ଦେଇକି ତାଙ୍କର ଛିଣ୍ଡି ଯାଇଥିଲା, ରିପେୟାର କଲେ, ଆଉ ଗୋଟେ ନେକ୍ ପିସ୍ ନେଲେ। ପାଣି ବି ଆସୁଛି, ପିଆଜ ଆଣିଛି ଆଉ
କଣ ହେଇଛି ରେ?
ଏ
ଏ।
कलर का।
ତୁ ହ୍ୱାଇଟ୍ ପିନ୍ଧିବା ଲାୟକ ନୁହେଁ, ହ୍ୱାଇଟ୍ କାହିଁ ପିନ୍ଧୁଛୁ? ଆଗେ ଗଲାନି।
वो
ବମ୍ ନିଅନ୍ତୁ, ଖାଇଦିଅନ୍ତୁ ମୋ ତରଫରୁ। ଯଦି କିଏ କଷ୍ଟମର ଆସିଯାଆନ୍ତି, ଖାଇବ? ତାଙ୍କୁ କହିବୁ ଏମିତି କଷ୍ଟମରକୁ, ଖାଇବୁ କି? ପାଗଳ କଥା ନା। ଓକେ, ମୁଁ ଖାଇସାରେ। ଏ ମହାଶୟା କ'ଣ ବନଉଛି? ନିର୍ବାଚନ ପାଇଁ କଂସ ରାଜାଙ୍କ ଆଦେଶ। କଂସ ରାଜାଙ୍କ ଆଦେଶ କଣ? କଂସ କହିଛନ୍ତି କୋଉଠି ଭୋଟ ଦେବାକୁ ନା କଣ?
ଆନନ୍ଦ ଉଲ୍ଲାସର ସହ ଭୋଟ ଦେବାକୁ କହିଛନ୍ତି।
ମାନେ କଂସ କାହା ପାଖକୁ ଚିଠି ଲେଖିଥିଲେ ନା କଲ୍ କରିଥିଲେ ଗୋଟେ?
ମୋ ପାଖକୁ ସପ୍ ନେଇଥିଲେ। समझने वाले समझ गए।
ଏସ୍ ଏସ୍ ନେମ୍ର କିଏ ଅଛ, କମେଣ୍ଟ କର।
ପାଖାପାଖି ଯେତିକି ହାର୍ଟ ଲାଗିଥିବା ପ୍ରଡ଼କ୍ଟ ଗୁଡ଼ାକ ଅଛି, ଜଲ୍ଦି ଜଲ୍ଦି ଦେଖାଉଛି।
ଗାଇଜ, ମୁଁ ଅପ୍ସରୀ ଲତା।
ଅପ୍ସରୀ ନୁହେଁ, ଅସ୍କରୀ।
ମାରିଦେମି ତତେ। गाइस, स्वर्ग से उतरी हुई अप्सरा लग रही हूँ मैं।
ସନସ୍କ୍ରିନ୍ ନ ଲଗେଇବାର ଫଳ।
और ମୁଁ ଡେଲି ଲଗାଇ।
କେତେବେଳେ ଲଗାଅ?
ଆସିଲା ବେଳେ।
ମିଛ। ପରିବା ଆଣିବି, ତାପରେ ଯିବି ରୁମକୁ।